ବର୍ଷା ଜଳ ନିଷ୍କାସିତ ନ ହେବାରୁ ବୁଡ଼ିଲା ଗହଗା ପାଟ, ଉଜୁଡ଼ିଲା ହେକ୍ଟର ହେକ୍ଟର ଚାଷ ଜମି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରକୁଳା, ରାଘବପୁର, ମେହେନ୍ଦୀନଗର, ବଛରେ ଇତ୍ୟାଦି ପଞ୍ଚାୟତର ହଜାର ହଜାର ଚାଷୀମାନଙ୍କର ଦୁଃଖ ପାଲଟିଛି ଗହଗା ପାଟ। ଗହଗା ପାଟରୁ ଚିତ୍ରୋତ୍ପଳା ନଦୀକୁ ବର୍ଷା ପାଣି ନିଷ୍କାସନ ପାଇଁ ନାରଣପୁରଠାରେ ଦୁଇଟି ସୁଇଚ୍ ଗେଟ୍ ଜଳସମ୍ପଦ ବିଭାଗ ତରଫରୁ ନିର୍ମାଣ ହୋଇଛି। ହେଲେ ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଗେଟ୍ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଫଳରେ ପାଟରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଏପରି ଯେ ଧାନ ଫସଲ କରିଥିବା ଜମିରେ ଡଙ୍ଗା ଚାଲୁଛି। ଫସଲ ନଷ୍ଟ ହେବା ଦେଖି ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗହଗା ପାଟର ସମସ୍ୟା ଆଜିର ନୁହଁ, ବରଂ ଏକ ଦୀର୍ଘ ଦିନର ସମସ୍ୟା। ବର୍ଷା ହେଉ କି ବନ୍ୟା ପାଣି, ବାଘୁଣୀ ନଦୀରେ ପାଣି ଆସି ନାରଣପୁର ସୁଇଚ୍ ଗେଟ୍ ଦେଇ ଚିତ୍ରୋତ୍ପଳା ନଦୀକୁ ନିଷ୍କାସିତ ହୋଇଥାଏ। ଯଦି କୌଣସି କାରଣରୁ ପାଣି ନିଷ୍କାସନରେ ସମସ୍ୟା ଉପୁଜେ, ତେବେ ଏହାର ସିଧା ପ୍ରଭାବ ପଡ଼େ। ଜଳସେଚନ ବନ୍ଧଠାରୁ ପରକୁଳା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା 2 କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ବି ବୁଡ଼ିଯାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ତିନିଟା ପଞ୍ଚାୟତ, ଚାରିଟା ପଞ୍ଚାୟତକୁ ନେଇକି ଏ ପାଟଟି ଦୀର୍ଘ ଏଇ ଲଗାଣ ତୃତୀୟ ବର୍ଷ ହେଲାଣି କି ଧୋଇ ଯାଉଛି। ଆମର 5 ତାରିଖଠୁ ବର୍ଷା ଆରମ୍ଭ ହେଲାଣି, ଅଳ୍ପ ବହୁତ କି ବର୍ଷା ଲାଗି ରହିଛି। 10 ତାରିଖ ଦିନ ଠାରୁ ଆମର ଯେଉଁ ଲଘୁଚାପ ବର୍ଷାରେ ପାଟ ବୁଡ଼ି ରହିଛି ଏବଂ ଏଇ ଯେଉଁ ପାଣି ଆମର ନରାଜ ପାଣି ଛାଡ଼ିଲା, ହୀରାକୁଦ ପାଣି ଛାଡ଼ିବା ପୂର୍ବରୁ ଆଜି ବୁଡ଼ିଲାଣି, ଆସି 7 ଦିନ ହେଲାଣି ବନ୍ୟା ଜଳର ପାଣି। ପୁଣି ହୀରାକୁଦ ପାଣି ଛାଡ଼ିଲା, ସିଏ ଆହୁରି 7 ଦିନ ବୁଡ଼ି ରହିବ। ଆମର ଧାନ ସବୁ ଧୋଇ ନଷ୍ଟ ହେଇଗଲାଣି। ଆମେ ଖର୍ଚ୍ଚ କରିଥିଲୁ, କରଜ କରି ବାରଜ କରିକି ଚାଷ କରିଥିଲୁ, ସବୁ ଧାନ ନଷ୍ଟ। ହୁଏତ ଆଜିକି ଦେଶ ସ୍ୱାଧୀନ ଠାରୁ ସମସ୍ୟା ଏଠି ଲାଗି ରହୁଛି, କିନ୍ତୁ ତାର କୌଣସି ସ୍ଥାୟୀ ସମସ୍ୟା ସମାଧାନ କରିବା ପାଇଁ ସରକାର ଚାହୁଁନି। ଯେମିତି ଭୋଟ ଆସୁଛି, ଆସି ପହଞ୍ଚି ଯାଉଛନ୍ତି, ଆମକୁ ଭୋଟ ଦିଅ, ଆମେ ଏଇ ପ୍ରକାର ସୁବିଧା କରିଦେବୁ, ତୁମର ଧୋଇ ହେବନି। କିନ୍ତୁ ଆମେ ଆମ ଜୀବିକା ନିର୍ବାହ କେମିତି ଆମେ କିଛି କରିବୁ, ତା ପାଇଁ ସରକାରର କୌଣସି ବନ୍ଦୋବସ୍ତ ଗୋଟେ ହେଇପାରୁନାହିଁ।
କଲେକ୍ଟର ମହୋଦୟଙ୍କୁ ବି ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ, ବାରମ୍ବାର ପ୍ରତିଶ୍ରୁତି ଦେଇକରି ଦେଖୁଛନ୍ତି, କିଛି ହେଉନି। କିନ୍ତୁ ଆମର ଦେଖନ୍ତୁ, ଆମର ପରଗୁଳା ପଞ୍ଚାୟତ, ଆମର ସେପଟରେ ଆଖୁଆ ପଞ୍ଚାୟତ, ଏପଟରେ ଆମର ତେଲିଆକଣ ବଛରେ ମେହେନ୍ଦୀନଗର ପଞ୍ଚାୟତ, ସେପଟରେ ସବୁ ଦୁଇଟା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତ ଆମେ ଏମିତି ଅସୁବିଧାରେ ଭୋଗୁଛୁ। ଗତ ବର୍ଷ ଆମେ ଏମିତି ବାରମ୍ବାର ଯାଇ କଲେକ୍ଟର ଅଫିସ, ବିଡ଼ିଓ ଅଫିସ ଯାଇ ଅଭିଯୋଗ କଲା ପରେ ବି ସେମାନେ ଆସିଲେ, ବୁଲିକିରି ପଳେଇଲେ। ଏବେ ଆମେ ଆମକୁ ଆସିକିରି 10 ଦିନ ହେଲାଣି। 5 ଦିନର ପାଣି ପୂର୍ବରୁ ଥିଲା, ଇଏ ବନ୍ୟା ଜଳ 5 ଦିନ, 10 ଦିନ ହେଲାଣି। ଆମେ ଏବେ 15 ଫୁଟ ପାଣି ପାଟ ଭିତରେ, ଗହଗା ପାଟ ଭିତରେ ଅଛୁ। ଆହୁରି ସେ କେତେ ଦିନ ରହିବ? ଏବେ ମୁଣ୍ଡୁଳି ପାଣି ଯେଉଁ ଛାଡ଼ିଲା, ସେଟା ବି ମାଡ଼ୁଛି, ଆଜିଠାରୁ ମାଡ଼ୁଛି। ଆଜିଠାରୁ ଇଏ କେତେ ଦିନ ମାଡ଼ିବ? ତେଣୁ ଏ ପାଣି କେତେ ଦିନ ରହିବ? ଆମର ଦେଖନ୍ତୁ, 3 ବର୍ଷର ଲଗାତାର ଧୋଇ, ଆମେ ଚାଷୀ ବଞ୍ଚିବୁ କେମିତି?